କ୍ଷୀର ବସେଇବା ପାଇଁ ଯାଉଛି। ଏଠି କିସମିସ୍ ଗୋଟେ ଆସିଛି। ଏଠି କାଜୁ ଅଳ୍ପ ଥିଲା ଘରେ। ଏଠି ବାସୁମତୀ ଚାଉଳ ନେଇଛି 200 ଗ୍ରାମ। ଏଠି କ୍ଷୀର 2 ଲିଟର, 2.5 ଲିଟର କ୍ଷୀର ଆସିଛି। ଏଥିରେ ଯାଉଛି ବସେଇବି। ଏପଟେ ଭାତ ବସିଛି। ଏଠି ଡାଲି ସିଝେଇକି ରଖିଦେଇଛି କୁକରରେ, ଖୋଲିଲେ ବଘାରିବି। ତେଣୁ ଏଇ ଟାଇପ୍ର ସବୁ କରିଛି। ଆପଣମାନଙ୍କୁ ଯାହା କରିବି ଦେଖେଇବି। ଏବେ କ୍ଷୀରିକି ପ୍ରସ୍ତୁତ କରିବା। ତାପରେ ଗୁଆ ଘିଅ ପକାଇବା। ଦେଖନ୍ତୁ, ଟିକେ କାଜୁ କିସମିସ ଭାଜିବା ପାଇଁକା। ତାପରେ ଚାଉଳ ଭାଜିଦେବା। 2 ଚାମଚ ଗୁଆ ଘିଅ ପକାଇଲେ। କାଜୁ ଭାଜିଦେବା ଟିକେ। ଚାଉଳ ଏଥିରେ ଭାଜିଦେବା ଟିକେ। କାଜୁ କିସମିସଟା ଭାଜିକି ରଖିଦେଇଛି। ଚାଉଳ ଭାଜିଦେବା। କ୍ଷୀର ଏଥିରେ ଦେଇଦେବା। କ୍ଷୀର ଦେଇଦେଲେ ସିଝିବ। ଆଉ କିଛି ପାଣି ଅଳ୍ପ ଟିକେ ଦେଇଦେବା। ତା ଦେହରେ ମିଲ୍କ ମେଡ଼ ପଛରେ ଦେବି। ଆଉ ଦେଖନ୍ତୁ, ଏଠି ପାଏସ ହେଇଛି, ଡାଲି, ଏଠି ଆଳୁ କଦଳୀ ଭଜା। ଏଇଟା ତ ଭାତ ହେଇଛି, ଆପଣଙ୍କୁ ଦେଖେଇବି ଆଉ କ'ଣ। ଏଠି ଘାଣ୍ଟ ତରକାରୀ ହେଇଛି, ଦେଖନ୍ତୁ। ଲାଇଟ୍ ଜଣା ପଡ଼ୁନି ଭଲ ଭାବରେ। ଏଠି ଘାଣ୍ଟ ତରକାରୀ ହେଇଛି, ଏଠି ଖଟା ବି ହେଇଛି, ଖଟା। ଆପଣମାନଙ୍କୁ ପୁରାଟା ଦେଖେଇ ପାରିଲିନି ତରତର ହେଇକିରି, ଏଇଆକୁ ଦେଖେଇ ଦେଉଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଟି, ସବସ୍କ୍ରାଇବ୍ ଟି କରିବେ, କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯାଉଛି ଦେଇ ପିଣ୍ଡିରେ ଦେବି, ବାଡ଼ି ଘରରେ ଦେବି ଟିକେ। ରହୁଛି।